ଯୁକ୍ତ 3 ଓ ପିଜି ଛାତ୍ରଛାତ୍ରୀଙ୍କୁ ମିଳିଲା ନୂଆ ଓ ସ୍କଲାରସିପ୍। ଆକାଉଣ୍ଟକୁ ଗଲା ସ୍କଲାରସିପ୍ ଟଙ୍କା। ଆଜି ସମ୍ବଲପୁର ଗସ୍ତରେ ଆସି 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ନୂଆ ଓ ଛାତ୍ରବୃତ୍ତିର ଶୁଭାରମ୍ଭ କରିଛନ୍ତି। ବୃତ୍ତି ବାବଦରେ ଛାତ୍ରୀମାନଙ୍କୁ 10,000 ଓ ଛାତ୍ରମାନଙ୍କୁ 9,000 ଟଙ୍କା ପ୍ରଦାନ କରାଯାଇଛି। ଏହାସହ ଖୁବ୍ ଶୀଘ୍ର ଛାତ୍ରଛାତ୍ରୀମାନଙ୍କୁ ନବୀନ ଓଡ଼ିଶା ମ୍ୟାଜିକ୍ କାର୍ଡ ପ୍ରଦାନ କରାଯିବ। ଏନେଇ ଘୋଷଣା କରିଛନ୍ତି କାର୍ତ୍ତିକ ପାଣ୍ଡିଆନ। ମାର୍ଚ୍ଚ 5ରୁ ଆରମ୍ଭ ହେବ। ଅଗଷ୍ଟ 15 ତାରିଖ ସୁଦ୍ଧା ଯୁକ୍ତ 3 ଓ ପିଜିର ସବୁ ଛାତ୍ରଛାତ୍ରୀ ମ୍ୟାଜିକ୍ କାର୍ଡ ପାଇବେ। ଚାରିଟି ବର୍ଗରେ କାର୍ଡ ବଣ୍ଟନ କରାଯିବ। ମ୍ୟାଜିକ୍ କାର୍ଡ ସିଲଭର, ଗୋଲ୍ଡ ଓ ପ୍ଲାଟିନମ୍ କାର୍ଡ ଦିଆଯିବ। ସ୍ମାର୍ଟ କାର୍ଡରେ ଶିକ୍ଷାନୁଷ୍ଠାନର ୱାଇଫାଇ, ରିଚାର୍ଜ କୁପନ ସହ ଅନଲାଇନ୍ କ୍ଲାସ୍ ସୁବିଧା, କରିୟର କାଉନସିଲିଂରେ ଯୋଗ ଦେଇପାରିବେ। ବସ୍, ବିମାନ ଓ ଟ୍ରେନ୍ରେ ଛାତ୍ରଛାତ୍ରୀଙ୍କୁ ରିହାତି ମିଳିବ। କୋଚିଂ ସେଣ୍ଟରରେ ବି ମିଳିବ ରିହାତି। ଛାତ୍ରଛାତ୍ରୀଙ୍କର ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ଆଧାରରେ ପଏଣ୍ଟ ମିଳିବ। କୋ କରିକୁଲାର ଆକ୍ଟିଭିଟିଜ୍ରେ ପ୍ରଦର୍ଶନ ଅନୁସାରେ କୁପନ ମିଳିବ ଓ କାର୍ଡ ରିଚାର୍ଜ ହେବ। ଛାତ୍ରଛାତ୍ରୀଙ୍କର ପରିଶ୍ରମ ଅନୁସାରେ ସ୍କୋର ମିଳିବ। ମ୍ୟାଜିକ୍ କାର୍ଡରେ ଭଲ ପ୍ରଦର୍ଶନ କଲେ ସିଲଭର କାର୍ଡ ମିଳିବ। ଭଲ ମାର୍କ ସହ ଉପସ୍ଥାନ ଅଧିକ ରହିଲେ, ଇ ଲର୍ଣ୍ଣିଂ ଭଳି ଆକ୍ଟିଭିଟିଜ୍ରେ ଅଧିକ ସ୍କୋର କଲେ ଗୋଲ୍ଡ କାର୍ଡ ମିଳିବ। ଗୋଲ୍ଡ କାର୍ଡ ଅନୁସାରେ କଲେଜ ଫି ବହୁତ କମ୍ ପଡ଼ିବ। ଗୋଲ୍ଡ କାର୍ଡଧାରୀ ୟୁଜି ପିଜି ସରିବାର 3 ବର୍ଷ ଯାଏଁ ଏହାକୁ ବ୍ୟବହାର କରିପାରିବେ। ଗୋଲ୍ଡ କାର୍ଡ ପରେ ଅଧିକ ଭଲ ପ୍ରଦର୍ଶନ କଲେ ଛାତ୍ରଛାତ୍ରୀଙ୍କୁ ଦିଆଯିବ ପ୍ଲାଟିନମ୍ କାର୍ଡ। କଠିନ ପରିଶ୍ରମ ସହ ଭଲ ପାଠ ପଢ଼ିବା ଓ ପ୍ରତିଦିନ କ୍ଲାସକୁ ଆସିବାକୁ ପରାମର୍ଶ ଦେଇଛନ୍ତି 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ।
ଆପଣମାନେ ସମସ୍ତ ସ୍ମାର୍ଟ କାର୍ଡ ପାଇବେ। ସେ କାର୍ଡର ନାଁ ରହିବ ମ୍ୟାଜିକ୍ କାର୍ଡ, ନବୀନ ଓଡ଼ିଶା ମ୍ୟାଜିକ୍ କାର୍ଡ। ମ୍ୟାଜିକ୍ କାର୍ଡ, ସେ କାର୍ଡଟା ଆକ୍ଚୁଆଲି ମ୍ୟାଜିକ୍ କରିବ ଆପଣମାନଙ୍କୁ, ସଶକ୍ତ କରିବ। କେମିତି ସଶକ୍ତ କରିବ ମୁଁ କହିବି। ଏଇଟା କିଏ ପାଇବେ? +3 ଏବଂ ପିଜିରେ ଥିବା ସବୁ ପିଲା ପାଇବେ। ଏଥିରେ 100% ପିଲା, 100% ପିଲା ଏ ମ୍ୟାଜିକ୍ କାର୍ଡ ପାଇବେ। ଏ କାର୍ଡରେ କ'ଣ କ'ଣ ସୁବିଧା ଅଛି? ଏ କାର୍ଡରେ ଆପଣ ୱାଇଫାଇ ସୁବିଧା ପାଇବେ ଆପଣଙ୍କ କଲେଜରେ। ଏଇ କାର୍ଡ ଜରିଆରେ ଆପଣ ରିଚାର୍ଜ କୁପନ ପାଇବେ। ଏ କାର୍ଡ ଜରିଆରେ ଅନଲାଇନରେ କ୍ଲାସ୍ ପାଇଁ ସୁବିଧା ପାଇବେ। ଏ କାର୍ଡ ଜରିଆରେ ଆପଣ କୋଉଠି ବି ଯିବେ, ବସ୍ରେ ଯିବେ, ଫ୍ଲାଇଟ୍ରେ ଯିବେ, ଟ୍ରେନରେ ଯିବେ, ସେଇଥିପାଇଁ କନସେସନ୍ ପାଇବେ। ଏ କାର୍ଡରେ ଆପଣ ଅନଲାଇନରେ ୟୋଗା କ୍ଲାସ୍ ଆଟେଣ୍ଡ କରିପାରିବେ, ମେଡିଟେସନ କ୍ଲାସ୍ ଆଟେଣ୍ଡ କରିପାରିବେ, କ୍ୟାରିୟର କାଉନସେଲିଂ ଆଟେଣ୍ଡ କରିପାରିବେ ଏବଂ ଏ କାର୍ଡ ଜରିଆରେ ଆପଣମାନେ जो ବି କୋଚିଂ ସେଣ୍ଟରକୁ ଆପ୍ରୋଚ୍ କରିବାର ଅଛି, ସେ କୋଚିଂ ସେଣ୍ଟରରେ ଆପଣ କନସେସନ୍ ପାଇବେ। ଏମିତି ବିଭିନ୍ନ ସୁବିଧା ଏ କାର୍ଡରେ ଅଛି, ଗୁଡ଼ାଏ ସୁବିଧା ଅଛି। ମାର୍ଚ୍ଚ 5ରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଏଟାକୁ ଲଞ୍ଚ କରିବେ। ଆପଣମାନେ ରେଜିଷ୍ଟର କରିବେ। ରେଜିଷ୍ଟର କଲା ପରେ ଅଗଷ୍ଟ 15ରେ ସମସ୍ତ କାର୍ଡ ପାଇବେ।